ଖୋର୍ଦ୍ଧା ପାଇକଙ୍କ ଗଡ଼। ଇଂରେଜ ବିରୁଦ୍ଧରେ ଲଢ଼େଇ ପାଇଁ ଏଇଠୁ ଆରମ୍ଭ ହୋଇଥିଲା ମହାସଂଗ୍ରାମ। ସେହି ପାଇକ ନିଜ ମାଟିକୁ ଇଂରେଜ କବଳରୁ ମୁକ୍ତି କରିବା ପାଇଁ ଦିନେ ନିଜ ଜୀବନ ଦେବାକୁ ପଛାଇ ନଥିଲେ। ସମୟ ବଦଳିଛି, ସମୟ ସହ ତାଳ ଦେଇ ନେତୃତ୍ୱରେ ମଧ୍ୟ ପରିବର୍ତ୍ତନ ଆସିଛି। ସ୍ୱାଧୀନତା ପରେ ଖୋର୍ଦ୍ଧା ଅନେକ ନେତାଙ୍କୁ ଦେଖିଛି ଓ ଏ ମାଟି, ପାଣି, ପବନରେ ସେ ନିଜକୁ ଗଢ଼ି ରାଜ୍ୟ ତଥା ଦେଶରେ ନିଜ କାୟା ବିସ୍ତାର କରିଛନ୍ତି। କିନ୍ତୁ ଖୋର୍ଦ୍ଧା ପାଇଁ କିଛି କରିବାର ପଣ କରିଛନ୍ତି ସମାଜସେବୀ ତଥା ସାମ୍ବାଦିକ ରାମନାରାୟଣ ଦାସ। ଛାତ୍ର ଜୀବନରୁ ସଂଗ୍ରାମ କରିବା ସହ ଅସହାୟ ନିଷ୍ପେଷିତଙ୍କୁ ସେମାନଙ୍କ ହକ୍ ପ୍ରଦାନ କରିବାରେ ସେ ନିଜକୁ କରିଛନ୍ତି ସମର୍ପିତ। ଖାଲି ସେତିକି ନୁହଁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସେ ଜଣେ ମହାନ ଯୋଦ୍ଧା। ଅନ୍ୟ ପାଇଁ ଯାହା ଆଖିରେ ଲୁହ ଜକେଇ ଆସେ ଏବଂ ସମାଜର ଉନ୍ନତି ପାଇଁ ନିଜର ସବୁ କାର୍ଯ୍ୟ ଛାଡ଼ି ଯେ ଆଗକୁ ମାଡ଼ି ଚାଲନ୍ତି, ସେ ହେଉଛନ୍ତି ରାମନାରାୟଣ ଦାସ। କଥାରେ ଅଛି, ମଣିଷର ପକେଟ୍ ନୁହଁ, ହୃଦୟ ଦେଖିବା ଦରକାର। ଆଉ ସେ ହୃଦୟବାନ ମଣିଷ ହେଉଛନ୍ତି ରାମନାରାୟଣ। ନିଜ ଜନ୍ମ ମାଟି ପାଇଁ କିଛି କରିବାର ଜୋଶ ତାଙ୍କୁ ଗାଁ ଗାଁରେ ପରିଚିତ କରାଇଛି। ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ସେ। ସେହିପରି ଭାରତୀୟ ଜନତା ଦଳ ପ୍ରତି ତାଙ୍କର ଆନୁଗତ୍ୟ ତାଙ୍କୁ ସର୍ବାଗ୍ରେ ରଖିଛି। ଦଳ କିଭଳି ତୃଣମୂଳ ସ୍ତରରୁ ମଜବୁତ ହେବ, ସେଥିପାଇଁ ଦୀର୍ଘଦିନ ଧରି ପ୍ରଚେଷ୍ଟା ଜାରି ରଖିଛନ୍ତି ରାମନାରାୟଣ। ଭାରତର ପ୍ରଧାନମନ୍ତ୍ରୀଙ୍କ ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସକୁ ମୂଳ ପୁଞ୍ଜି କରି ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି ସେ। ରାଜନୀତି କରି ନିଜର ସମ୍ପତ୍ତି ବୃଦ୍ଧି କରିବାକୁ ଆସିନଥିବା ରାମନାରାୟଣ କହିଥିବା ବେଳେ ଲୋକଙ୍କ ପାଇଁ କାମ କରି ସେମାନଙ୍କର ସମସ୍ୟା ସମାଧାନ ଦିଗରେ ଗୁରୁତ୍ୱ ଦେଉଥିବା କହିଛନ୍ତି। ଭାରତୀୟ ଜନତା ଦଳ ପ୍ରତି ତାଙ୍କର ଥିବା ଆନୁଗତ୍ୟ ଓ ସ୍ଥାନୀୟ ଅଞ୍ଚଳ ପ୍ରତି କିଛି ନୂଆ କରିବାର ଉତ୍ସାହ ତାଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସଭିଙ୍କ ପ୍ରିୟପାତ୍ର କରିଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ରାମନାରାୟଣଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ ବୋଲି ଆଶାବାଦୀ ଅଛନ୍ତି ତାଙ୍କ ସମର୍ଥକ। ସେହିପରି ରାମନାରାୟଣଙ୍କ ଭଳି ଜଣେ ପରୋପକାରୀ ଓ ସଚ୍ଚୋଟ କର୍ମୀଙ୍କୁ ଦଳ ପ୍ରାର୍ଥୀ କରୁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Zee News Odisha.